ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଓଡ଼ିଶା ବିଧାନସଭାରେ ଆସି ଉଦ୍ବୋଧନ ଦେବା ପାଇଁ, ଏବଂ ସେ ତାଙ୍କର ସମୟ ମୁତାବକ ନଭେମ୍ବର 27 ତାରିଖ ଦିନ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ଉଦ୍ବୋଧନ ଦେବେ, ଏଭଳି ଏକ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ 27 ତାରିଖ ଦିନ 4:30 ସମୟରେ ମହାମହିମଙ୍କର ଉଦ୍ବୋଧନ ରହିବ। ଏ ଦୃଷ୍ଟିରୁ ଆଗମନ ଏବଂ ବିଧାନସଭାର ଉଦ୍ବୋଧନ ଇଏ ଆମ ବିଷୟ ଭିତରେ ରହିଥିବା ବେଳେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଆଗମନ ଏବଂ ଗଭର୍ଣ୍ଣର ହାଉସରେ ରହିବା ଅବସ୍ଥାରେ ସେ ଏକ ଅତିଥି ଭବନକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ବିଧାନସଭାରେ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତିକୁ ନେଇ ଗର୍ବିତ, କାରଣ ଏଇ ବିଧାନସଭାରେ ସେ ଦିନେ 9 ବର୍ଷ ଧରିକି ସଭ୍ୟ ରହିଥିଲେ, ମନ୍ତ୍ରୀ ରୂପେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଦୃଷ୍ଟିରୁ ଆମେ ଚିନ୍ତା କରିଛୁ ତାଙ୍କର ଆଗମନ ହେବା ସହିତ, ଉଦ୍ବୋଧନ ହେବା ସହିତ ସାମାନ୍ୟ ଚା ଜଳପାନର ବ୍ୟବସ୍ଥା ଏଠାରେ ରଖିବା ଏବଂ ତତ୍ସହିତ ସେ ଯଦି ଆଗ୍ରହ ପ୍ରକାଶ କରନ୍ତି ତେବେ ମନ୍ତ୍ରୀ ହିସାବରେ ସେ ଯେଉଁ ଚାମ୍ବରରେ ବସୁଥିଲେ ସେ ଚାମ୍ବରକୁ ମଧ୍ୟ ତାଙ୍କୁ ନେବାର ବ୍ୟବସ୍ଥା କରିଛୁ ଏବଂ ଇଏ ସବୁ ଯୋଜନା ଅଛି। ଏ ଭିତରେ ଆମେ ସମସ୍ତ ବିଧାୟକମାନଙ୍କୁ ସେଇଦିନ ଉପସ୍ଥିତ ରହିବା ପାଇଁ ଏବଂ ବିଧାନସଭାର ଦର୍ଶକ ଗ୍ୟାଲେରୀରେ ମଧ୍ୟ କିଛି ପୂର୍ବତନ ବିଧାୟକ, କିଛି ସଚିବ, କିଛି ବିଶେଷ ବ୍ୟକ୍ତିତ୍ୱ ଏମାନଙ୍କର ମଧ୍ୟ ସେଦିନ ଦର୍ଶକ ଗ୍ୟାଲେରୀରେ ଉପସ୍ଥିତିକୁ ମଧ୍ୟ ଆମେ ସୁନିଶ୍ଚିତ କରିବାକୁ ଯାଉଛୁ। ସମୟ ଅଛି, ଧୀରେ ଧୀରେ ଆଗକୁ ଆଉ କିଛି କଥା ସ୍ପଷ୍ଟ ହେବ ଏବଂ ନିଶ୍ଚିତ କିନ୍ତୁ ଏତିକି କହିବି, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ଓଡ଼ିଶା ବିଧାନସଭାକୁ ନିଶ୍ଚିତ ଭାବରେ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।